ସାଇକ୍ଲୋଥୋନର ର୍ୟାଲି ଯେଉଁ ବାହାରିଲା, ଆମେ ଟିଟଲାଗଡ଼ ଜୈନ ଭବନ ପ୍ରାଙ୍ଗଣରୁ ନେଇକି ଓମ୍ ଭ୍ୟାଲି ପବ୍ଲିକ୍ ସ୍କୁଲ ପର୍ଯ୍ୟନ୍ତ ଯାଇଥିଲୁ। ପୁଣି ସେଠୁ ଫେରିଲୁ ଜୈନ ଭବନ ପ୍ରାଙ୍ଗଣ ପର୍ଯ୍ୟନ୍ତ। 25ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଥିଲେ। ଏହି କାର୍ଯ୍ୟକ୍ରମଟା ଆମ ତେରାପନ୍ଥ ପ୍ରଫେସନାଲ ଫୋରମ୍, ଆମ ଜୈନ ଧର୍ମର ଗୋଟିଏ ସଂସ୍ଥା, ଅଗ୍ରଣୀ ସଂସ୍ଥା ଅଛି, ତା ତତ୍ତ୍ୱାବଧାନରେ ଆମେ ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କଲୁ। ଆଉ ଏ ପ୍ରୋଗ୍ରାମଟା ଆଜି ଏଇ ଏକା ସମୟରେ ଅଲ୍ ଓଭର ୱାର୍ଲଡ଼ରେ 100ରୁ ଉର୍ଦ୍ଧ୍ୱ ସିଟିଜ୍ରେ ସଞ୍ଚାଳିତ ହେଇଥିଲା, ଯେଉଁଥିରେ କି ଲକ୍ଷରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଯୋଗ ଦେଇଥିଲେ। ଆଉ ଆମ ଏଇ ସାଇକ୍ଲୋଥନର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମେ ଫିଟ୍ ରହିବା, ହେଲ୍ଦି ରହିବା, ସୁସ୍ଥ ରହିବା। ଆମେ ଫିଟ୍ ରହିଲେ, ହେଲ୍ଦି ରହିଲେ, ସୁସ୍ଥ ରହିଲେ ଆମ ଦେଶ ବି ସୁସ୍ଥ ରହିବ, ସମୃଦ୍ଧ ରହିବ। ଆମ ମେନ୍ ଉଦ୍ଦେଶ୍ୟ ସେଇଟା, ସୁସ୍ଥ ଭାରତ, ସମୃଦ୍ଧ ଭାରତ। ଆଉ ଆମ ଅନ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ ହେଲା, ଆମେ ଏ ସାଇକ୍ଲୋଥନ ଦ୍ୱାରା ସମସ୍ତଙ୍କୁ ମେସେଜ୍ ଦେଉଛୁ କେମିତି ଭାରତବର୍ଷର ଗୋଟିଏ ବି ଛୁଆ ଏଜୁକେସନ୍ରୁ ବଞ୍ଚିତ ନ ରହୁ। ଅର୍ଥାଭାବ ଦ୍ୱାରା କି ଅନ୍ୟ କିଛି ସମସ୍ୟା, ପାରିବାରିକ ସମସ୍ୟା ତାଙ୍କର ଅଛି, ସେଥିପାଇଁ ସେମାନେ ଏଜୁକେସନ୍ରୁ ବଞ୍ଚିତ ନ ରହୁ। ଆମ ସଂସ୍ଥାର ଏଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ। ଆମର ଗୁଡ଼ାଏ ସ୍କିମ୍ ଅଛି, ଯେମିତି ଉଡ଼ାନ ସ୍କିମ୍ ଅଛି ଆଉ ଏଜୁକେସନ୍ ପାଇଁ ଅନ୍ୟ ସ୍କିମ୍ ଗୁଡ଼ାକ ଅଛି, ଯାହାଦ୍ୱାରା କି ଆମେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିଜରେ, କଲେଜରେ, ସ୍କୁଲରେ ଆମେ ସିଟ୍ ଗୁଡ଼ାକ ରିଜର୍ଭ ରଖିକି ଡିଜର୍ଭିଂ ଷ୍ଟୁଡେଣ୍ଟସ୍ ଗୁଡ଼ାକୁ ଆମେ ତାଙ୍କୁ ଆଡ଼ମିଟ୍ କରିଥାଉଁ। ତାଙ୍କ ପୁରା ଏଜୁକେସନ୍ର ଖର୍ଚ୍ଚ ଆମେ ବହନ କରିଥାଉଁ। ତ ଏଇ ସାଇକ୍ଲୋଥନ ଦ୍ୱାରା ଆମେ ସମସ୍ତଙ୍କୁ ଏଇ ମେସେଜ୍ ଦେବାର ଚେଷ୍ଟା କରୁଛୁ କି ଭାଇ, ସମସ୍ତେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ ସୁସ୍ଥ ରହିବା ପାଇଁ, ସମୃଦ୍ଧ ରହିବା ପାଇଁ ଆଉ ଏଜୁକେସନ୍ ଛୁଆମାନଙ୍କୁ ପଢ଼ାଇବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଏହି ହେଲା ଆମର ମେନ୍ ମେସେଜ୍। ଆମ ଗୁରୁ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣ, ତାଙ୍କ ଆଶୀର୍ବାଦରେ ଏହି ସଂସ୍ଥାଟା ଆମ ଦେଶର ଗୋଟେ ଅଗ୍ରଣୀ ସଂସ୍ଥା ଆଉ ତା ଲକ୍ଷ୍ୟରେ ସେ ଆଗେଇ ଚାଲିଛି, ଆଗେଇ ଚାଲିଛି। ଆଉ ଆମେ ଲକ୍ଷ୍ୟ ପୂର୍ତ୍ତି ପାଇଁ ସମସ୍ତେ ଲାଗି ପଡ଼ିଛୁ। ଆଉ ଆମ ଗୁରୁଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ଆମ ଲକ୍ଷ୍ୟରେ ଆମେ ସଫଳ ହେବୁ। ଧନ୍ୟବାଦ।